ସାରା ରାଜ୍ୟରେ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନ ହେବ ପୁଣି ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଛି। ଗତକାଲି 11ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 42.9 ଡିଗ୍ରି ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାଳବୈଶାଖୀ ପ୍ରଭାବ ରହୁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ପାରଦ ଉପରମୁହାଁ ହୋଇଥିବା ଦେଖାଦେଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବୌଦ୍ଧ ପ୍ରତିନିଧି ଦୀପକ ଅଦର ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବୌଦ୍ଧରେ ବର୍ତ୍ତମାନ ପାଣିପାଗ ସ୍ଥିତି ଆପଣ କଣ ଦେଖୁଛନ୍ତି?
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
Mandakini ଦେଖନ୍ତୁ, ନିହାତି ପକ୍ଷରେ 42 ଡିଗ୍ରୀ ଉପରେ ରହୁଛି ପାରା, ଯାହାକି ଲୋକେ ଏ ଗରମ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକିଲେଣି। ଏବେ ଦେଖନ୍ତୁ, ଯୁଆଡେ ଦେଖିବେ ଲୋକେ, ରାସ୍ତାଘାଟ ସବୁ ସୁନସାନ ହେଇଗଲାଣି। ଦେଖନ୍ତୁ, ଏ ଚିତ୍ର ଦେଖୁଛି, ଏ ହଉଛି ଗୋଟେ ଗଛ ତଳ, ଏଇଠି କିଛି ଲୋକ ଘରକୁ ଫେରି ଯାଉଛି, ଯାହାକି 9ଟା ପରେ ବାହାରକୁ ବାହାରିବା କଷ୍ଟକର ହେଇପଡୁଛି। ତା ଭିତରେ ବି
ଆଜ୍ଞା, ଆପଣ କୁଆଡେ ଆସିଲେ? ଖରା କେମିତି କଣ ହଉଛି ଦେଖିବାକୁ ମିଳୁଛି?
ବର୍ତ୍ତମାନ ଖରା ମାତ୍ରାରେ ଯାହାଫଳରେ ଖରା ପ୍ରବଳ ମାତ୍ରାରେ ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ।
ନିହାତି ଭାବରେ ଇଏ ଆପଣ ଚିତ୍ର ଦେଖୁଛନ୍ତି ବୌଦ୍ଧର। ବୌଦ୍ଧରେ ଚାରିଆଡ଼େ ଟାଇଁ ଟାଇଁ ଖରା, ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ସବୁ ରେକର୍ଡ ଭାଙ୍ଗିଛି ତାତି ବୌଦ୍ଧରେ। ଏହାରି ଭିତରେ ଯେମିତି ମୋ ସହଯୋଗୀ ଦୀପକ ଅତର ମଧ୍ୟ ଦେଖାଉଥିଲେ ସ୍ଥିତି ବୌଦ୍ଧରେ କିଭଳି ଭାବରେ ରହିଛି ଯେ ଗଛ ତଳେ ବର୍ତ୍ତମାନ ଯେଉଁମାନେ ପରିବା ବିକ୍ରି କରୁଛନ୍ତି, ଯେଉଁମାନେ ବସିଛନ୍ତି ଟାଇଁ ଟାଇଁ ଖରାରେ ଛତା ଧରି ସେମାନେ ପରିବା ବିକ୍ରି କରୁଛନ୍ତି। ରାସ୍ତାଘାଟ ମଧ୍ୟ ଖାଁ ଖାଁ ରହିଛି। ଦୀପକ, ବର୍ତ୍ତମାନ ସିଚୁଏସନ ଯେମିତି ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁମାନେ ପରିବା ବିକୁଛନ୍ତି ସେମାନେ ମଧ୍ୟ ଛତାର ଆଶ୍ରୟ ନେଇଛନ୍ତି, ଏହାରି ଭିତରେ ରାସ୍ତାଘାଟ ମଧ୍ୟ ସୁନସାନ ହେଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସତର୍କ ସୂଚନା ଦିଆଯାଇଛି ଦୀପକ?
ଦେଖନ୍ତୁ, ନିହାତି ପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଜାଗାରେ ଥଣ୍ଡା ପାନୀୟ ଜଳ ଯୋଗାଯାଇଛି ଏବଂ ଯୋଉ ଦିନ 11ଟା ପରେ ଘରୁ ବାହାରକୁ ବାହାରି
ସବୁ ଜାଗାରେ ଥଣ୍ଡା ପାନୀୟ ଜଳ ଯୋଗାଯାଇଛି ଏବଂ ଯୋଉ ଦିନ 11ଟା ପରେ ଘରୁ ବାହାରକୁ ବାହାରିବାକୁ ମଧ୍ୟ କରାଯାଇଛି। ଯୋଉ ପନିପରିବା ଚାଷୀ ଆଣୁଛନ୍ତି ମାର୍କେଟକୁ, ସେମାନେ ଯଥାଶୀଘ୍ର ବିକ୍ରି ଛତା ତଳେ ବିକ୍ରି କରୁଛନ୍ତି ଏବଂ ନ ସରିବା ପର୍ଯ୍ୟନ୍ତ ସେମାନେ ଯେହେତୁ କଷ୍ଟ କରି ଉପାର୍ଜନ କରୁଛନ୍ତି, ସେ ଜିନିଷ ଛାଡ଼ିକି ଯାଇପାରୁନାହାନ୍ତି, ଯାହାଫଳରେ ସେମାନେ ବିକିବାକୁ ବାଧ୍ୟ ହେଉଛନ୍ତି। ଏବଂ ଯୋଉ ରାସ୍ତା କଡ଼ ଯୋଉ ଦୋକାନ କଥା କହିବା, ଲସି ଦୋକାନ ଓ ଥଣ୍ଡା ପାନୀୟ ସରବତ ଦୋକାନ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ହେଇଯାଉଛି, ଯାହାକି ମହାନଦୀରେ ଏବେ ମଧ୍ୟ ପାଣି ନାହିଁ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.